ଛାତ୍ରୀମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଫର୍ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ, ଦେଖ ପିଲାମାନେ, ତ ମୁଁ ଫାଷ୍ଟ ଆଣିଥିଲି ଯେଉଁଟାକି ପାର୍ଟ ୱାନ୍ରେ ଆସିଥିଲା ଆମର, ଯେଉଁଟାକି ଆମର ସାହାଡ଼ା ବୃକ୍ଷର ଯେଉଁ ପାର୍ଟ ୱାନ୍ରେ ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଥିଲୁ, ତ ଆଉ ଯେଉଁ ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଥିଲା, ତ ବର୍ତ୍ତମାନ ଆସିଯାଇଛି, ତ ପାର୍ଟ 2 ଆସିଯାଇଛି। ତ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାପରେ ଆସିବ ଇଂଲିଶ ଉପରେ ଭିଡ଼ିଓ ଆସିବ ପିଲାମାନେ। ଓକେ, ତ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଦେଖ ପିଲାମାନେ, କେଉଁ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଗାନ୍ଧାର ସେନ। ଗାନ୍ଧାର ସେନ ରାଜାଙ୍କ ନବର ମଝିରେ ଗୋଲକ ବୃକ୍ଷ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଗୋଲକ ବୃକ୍ଷକୁ 3 ଦିନ କିଏ ପୂଜା କରୁଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଗାନ୍ଧାର ସେନ ରାଜା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବ୍ୟାସ ଗାନ୍ଧାର ସେନଙ୍କୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? ଦେଖ ପିଲାମାନେ, କାରଣ ଗାନ୍ଧାର ସେନ ପ୍ରତିଦିନ ସାହାଡ଼ା ବୃକ୍ଷକୁ ବା ସାହାଡ଼ା ଗଛକୁ ପୂଜା କରୁଥିଲେ। ସେଇଥିପାଇଁ କ'ଣ କୁହାଯାଏ ନା ଭାଗ୍ୟବନ୍ତ ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗାନ୍ଧାର ସେନ କାହାକୁ ଦର୍ଶନ କଲେ କୋଟି ପାତକ ହରଣ, ଦେଖ ପିଲାମାନେ, କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଲକ ବୃକ୍ଷ ବା ସାହାଡ଼ା ବୃକ୍ଷ ବା କରତାର ରଥଚକ ସାହାଡ଼ା ବୃକ୍ଷ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାହାଡ଼ା ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ? Next question, very most important question, କୋଟିପାତକ ହରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାହାଡ଼ା ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ଦେଖ ପିଲାମାନେ, ବ୍ୟାସଦେବ ରାଜା ଗାନ୍ଧାର ସେନକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୂଳପାଣି କେଉଁ ମାସ ଓ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ବୃଷଭ ମାସ ଶତଭିଷା ନକ୍ଷତ୍ରରେ କୃଷ୍ଣପକ୍ଷ ତିଥିରେ ଦଶମୀ ଗୁରୁବାରରେ କ'ଣ ହେଇଥିଲା ନା ବସି ବୁଲି ବାହାରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା ପିଲାମାନେ? ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ନବଲକ୍ଷ ଡମ୍ବରୁର ଶବ୍ଦ ଶୁଭୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶୂଳପାଣି ହୃଦୟରେ କ'ଣ ଆଭରଣ, ଦେଖ ପିଲାମାନେ, କ'ଣ ଆଭରଣ କରିଥିଲେ? ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଭଡ଼ଙ୍ଗ, ଉଡ଼ଙ୍ଗ ବା ସର୍ପ ବା ସାପ। ଓକେ, ଭଡ଼ଙ୍ଗ ନୁହେଁ, ଉଡ଼ଙ୍ଗ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ବୈତରଣୀ ନଦୀ ପାଖକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ସାହାଡ଼ା ବୃକ୍ଷ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ଏର ବାମ ଭାଗକୁ ଲାଗି। ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ବୃଷଭ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ୟାର ରାଇଟ୍ ଆନ୍ସର୍ ହେଉଛି ଅମୃତ ଯୋଗାଡ଼ ମିଳେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ କଲେ ଅମୃତ ଯୋଗାଡ଼ ମିଳେ ବୋଲି ବୃଷଭ କହିଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ରକୁ ଯଦି ଆମେ ଘେନିବା, ତାହେଲେ ନିଶ୍ଚିତ ଭାବରେ ଆମକୁ କ'ଣ ମିଳିବ ନା ଅମୃତ ଯୋଗାଡ଼ ମିଳିବ। ପରବର୍ତ୍ତୀ ପ୍ରଶ୍ନ, ଆଗରେ ଥିବା ଶ୍ଵେତ ଦୁବ ଦେଖିଲେ କ'ଣ କ'ଣ କରିବ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି ତାହାକୁ ତୋଳି ଆଣି ମଥାରେ ଘେନିବ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ତାର ଝଡ଼ିଲା ପତ୍ରକୁ ମଥାରେ ଘେନିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବୃଷଭ କେଉଁ ଚରିତ କଥା କହିଛନ୍ତି? ବୃଷଭ ସାହାଡ଼ା ବୃକ୍ଷର ମାହାତ୍ମ୍ୟ କଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି? ୟାର ରାଇଟ୍ ଆନ୍ସର୍ ହେଉଛି ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ ଭୋଜନ ମିଳୁଛି କି ନାହିଁ ତାହା ପରୀକ୍ଷା କରିବାକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବ କପିଳାସରେ କେତେବେଳେ ବିଜେ କଲେ? ୟାର ରାଇଟ୍ ଆନ୍ସର୍ ହେଉଛି ସୂର୍ଯ୍ୟ ବା ଆଦିତ୍ୟ ଅସ୍ତ ବେଳେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କିଏ ଅମୃତ ଯୋଗାଡ଼ କରିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଉମା ବା ପାର୍ବତୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଠାକୁରାଣୀ କେତେ ଘଡ଼ି ଅନ୍ତରରେ, ଓକେ, ମଣହିରେ ବିଜେ କଲେ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି 13 ଘଡ଼ି ଅନ୍ତରରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ସୁବର୍ଣ୍ଣ ପଲମରେ ବା ସୁବର୍ଣ୍ଣ ପଇଲମରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଠାକୁରାଣୀ କେତେ ଗୁଣ୍ଡା ଭୁଞ୍ଜିଲା ପରେ ଡମ୍ବରୁ ଶବ୍ଦ ଶୁଭିଲା? ୟାର ରାଇଟ୍ ଆନ୍ସର୍ ହେଉଛି ପଞ୍ଚଗୁଣ୍ଡା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କ'ଣ ଶୁଣି ଗମାମଣି ବିଷାଦ ହେଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଡମ୍ବୁରୁର ଡିବି ଡିବି ଶବ୍ଦ ଶୁଣି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଠାକୁରାଣୀ ମୋହଣୀ କେଉଁଠାରେ ଲୁଚାଇଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ବୃଷଭ ଗୁଆଣୀରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? ବୃଷଭକୁ ବେଗେ ନେଇ ଗୁଆଣୀରେ ବାନ୍ଧ। ୟାର ରାଇଟ୍ ଆନ୍ସର୍ ହେଉଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନନ୍ଦିକେଶ୍ୱର ବୃଷଭକୁ କେଉଁଠି ବାନ୍ଧିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଖମ୍ବରେ ବାନ୍ଧିଲା। ବୃଷଭ ଓକେ ଭାଣ୍ଡରେ କ'ଣ ଥିବା ଦେଖିଲା? ୟାର ରାଇଟ୍ ଆନ୍ସର୍ ହେଉଛି ଅମୃତ ଯୋଗାଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖ, ଈଶ୍ୱର ମହାବୃଷଭକୁ ହସିକରି କ'ଣ କହିଲେ? ସାହାଡ଼ା ବୃକ୍ଷ ନେଇ କେଉଁ ଫଳ ପାଇଲୁ ବୋଲି କହିଲେ? ତ ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ଯେଉଁ ପାର୍ଟ 2ରେ ଯେଉଁ ଆମର ସାହାଡ଼ା ବୃକ୍ଷର ଯେତିକି ଆମେ କ୍ୱଶ୍ଚେନ୍ ରଖିଥିଲୁ, ତ ସବୁ କ୍ୱଶ୍ଚେନ୍ଟି ମାନେ କମ୍ପ୍ଲିଟ୍ ହେଲା। ତେଣୁ ୟାର ନେକ୍ସଟ ଭିଡ଼ିଓ ଯେତେବେଳେ ଆମର ଇଂଲିଶରେ ଆସିବ, ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ। ଓକେ, ଯେଉଁଟାକି ସିଲେକ୍ସନ୍ ଟାଇପ୍ କ୍ୱଶ୍ଚେନ୍ ଆସିବ। ଓକେ, ସିଲେକ୍ସନ୍ ଟାଇପ୍ କ୍ୱଶ୍ଚେନ୍ ଆସିବ। ତ ନେକ୍ସଟ ଆସନ୍ତାକାଲି ତ ଇଂଲିଶ ଅଛି, ପଲିଟିକାଲ ସାଇନ୍ସ, ତୁମମାନଙ୍କର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଅଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ। ତ thank you so much.